ନୂଆ ଖାଇଲେ ଏକାଠି ରାଜ ପରିବାର। ପୁରାତନ ପାଟଣା ତଥା ବଲାଙ୍ଗୀର ରାଜ ପରିବାରରେ ଅଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ। ଆଜି ଏମାନେ ସମସ୍ତେ ମିଶି ଏକାଠି ନୂଆ ଖାଇଛନ୍ତି। ରାଜନୈତିକ କ୍ଷେତ୍ରରେ ରାଜ ପରିବାର ଅଲଗା ଅଲଗା ଦଳକୁ ପ୍ରତିନିଧିତ୍ୱ କରୁଥିଲେ ହେଁ ଗୋଟିଏ ସ୍ଥାନରେ ନବାନ୍ନ ଗ୍ରହଣ କରି ଏକତାର ପରିଚୟ ଦେଇଛନ୍ତି। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଆଜି ନୂଆଖାଇ ପର୍ବ ପାଳିତ ହୋଇଯାଇଛି। କନକ ବର୍ଦ୍ଧନ ସିଂଦେଓଙ୍କ ପରିବାର ଓ ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ଏକାଠି ହୋଇ ନୂଆ ଅନ୍ନ ଗ୍ରହଣ କରିଥିଲେ। ସାଥିରେ କଳିକେଶଙ୍କ ଧର୍ମପତ୍ନୀ, ଝିଅ ଓ ବଡ଼ ଭାଇ ମନ୍ମଥ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ। ପ୍ୟାଲେସରେ ଥିବା ମଣ୍ଡପରେ ସେମାନେ ଏକାଠି ହେବା ପରେ ରାଜପୁରୋହିତ ପୂଜା ଅର୍ଚ୍ଚନା କରି ନୂଆ ଖାଇବାକୁ କହିଥିଲେ। ଏହି ଅବସରରେ ସେମାନେ ସମସ୍ତଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ।
ଆମେ ପ୍ରତିବର୍ଷ ନୂଆଖାଇ ଦିନ ଯେଉଁମାନେ ବି ପରିବାରର ଏଠି ଉପସ୍ଥିତ ହୁଅନ୍, ତାଙ୍କର ସାଙ୍ଗରେ ହିଁ ବସିକରି ଆମେ ନବାନ୍ନ ସେବନ କରୁ। ଏ ବର୍ଷ ବି କାକା, ଭାଇମାନେ, ବୋହୂ ଏବଂ ତାଙ୍କ ଝିଅ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କ ସାଙ୍ଗରେ ଆମେ ମିଳିମିଶି କରି ନବାନ୍ନ ସେବନ କରିଛୁ। ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ଆମର ସମସ୍ତଙ୍କର ନୂଆଖାଇ ଜୁହାର, ଅଭିନନ୍ଦନ ଏବଂ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ପରିବାରର ସମସ୍ତ ବଡ଼ ଲୋକଙ୍କ ସହ ବସିକରି ସମସ୍ତେ ନବାନ୍ନ ସେବନ କଲା ପରେ, ଦେବାଦେବୀ ଦର୍ଶନ କଲା ପରେ ବଡ଼ମାନଙ୍କୁ ଯାଇକରି ଜୁହାର କରିବାର ଯେଉଁ ପରମ୍ପରା ଆମର ରହିଛି, ସେ ପରମ୍ପରାକୁ ସେହି ହିସାବରେ ପାଳନ କରିବେ।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।